ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ପଳେଇ ଆସିଛି। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖି ନିଅନ୍ତୁ। ଆମେ କୁଆଡ଼େ ଆସିଛୁ, କ'ଣ ଆସିଛୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ମୁଁ ତ ପୁରା ଟାୟାର୍ଡ଼ ହେଇକି ଅଛି।
ତ ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କରେ।
ଆମେ କୁହନ୍ତୁନି, ଦିନ ସାରା ଏପଟ ସେପଟ ବୁଲିଲା ଆସିକିନା ମୁଁ ପୁରା ମାନେ ହାଲିଆ ହେଇସାରିଲିଣି।
ଆଗରେ ଆମର ସମସ୍ତେ ଯାଉଛନ୍ତି। ଏଇଠି ଧୀରେ ଧୀରେ ଯାଉଛୁ। ଆମର ଆଉ ସମସ୍ତେ ଆଗରେ ପଳେଇଛନ୍ତି। ମାମା ପୁରା ଆଗରେ ପଳେଇଛି। ଖରା ଏତେ ଜୋରେ ହେଉଛି ଆଉ କଣ, ଫେବୃଆରୀ ମାସରୁ ଏତେ ଜୋରେ ଖରା ହବ, ପୁରା ଯୋଉଟା ଏକ୍ସପେକ୍ଟେସନ୍ ବାହାରେ ପୁରା। ରାଗ ଅଛି। ତ ଚାଲନ୍ତୁ ଯିବା। ମୋତେ ଝାଡ଼ା ତ ଦେଖନ୍ତୁ।
ହଁ, ତାହେଲେ ଠିକ ଅଛି। ମୋ ଫୋନରେ ହେଲା ବା। ଫୋନ କଲି ଆଉଥରେ। ଥରେ ହଉନଥିଲା ଯୋଉ କପିଟା, ଗୁଗୁଲ ପେରେ କପି କଲି, ହେଲା।
ତ ଆମେ ପୁରୀର ଦର୍ଶନ ସାରି ଦେଇକି ଲଞ୍ଚ କରିକି ପଳେଇ ଆସିଛୁ କୋଣାର୍କ। ତ କୋଣାର୍କ କେବେ ମୁଁ ମାନେ ଭିତରକୁ ହିଁ ଯାଇନଥିଲି, ଏମିତି ବାହାରୁ ବାହାରୁ ଦେଖି ଦେଇକି ପଳାଏ ଆଉ ଭିତରକୁ କେବେ ଯାଇନଥିଲି। ଏଇଟା ହେଲା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଭିତରକୁ ଗଲି, ଦେଖିଲି। ଆଉ ୟାର ଷ୍ଟୋରି ତ ମୋ ଭଉଣୀ ଏମିତି ମୋତେ ବୁଝେଇଲା, ଯେମିତି ଗୋଟେ ଟୁରିଷ୍ଟ ଗାଇଡ଼ ମାନେ ବୁଝାନ୍ତି ନା, ସେ ସବୁ ପୁରା ତାକୁ ଯାହା ବି ମୁଁ କୋଶ୍ଚିନ୍ ପଚାରିଥିଲି, ଏଇଟା କେମିତି ହେଲା, ଏଇଟା ଏମିତି ହେଲା, ତ ସେ ପୁରା ମୋତେ ଡିଟେଲ୍ସ ପୁରା ପୁରା ବୁଝଉଥିଲା। ତ ମୁଁ ବି କୋଣାର୍କ ମନ୍ଦିର ବିଷୟରେ ବାସ୍ କିଛି ଅଳ୍ପ ଜାଣିଥିଲି, କିନ୍ତୁ ମୋ ଭଉଣୀ ପୁରା ଏତେ ବଢ଼ିଆ ଭାବରେ ସବୁ ଜାଣିଛି, ମାନେ ମୋତେ ଜାଣିକି ବି ବହୁତ ଖୁସି ଲାଗିଲା। ତାପରେ ଏଇଠି ଆମର କିଛି ଫଟୋ ସୁଟ୍ କଲୁ, କିଛି ଭିଡ଼ିଓ ବନେଇଲୁ, ଯେଉଁଟାକି ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ପରେ ଭିଡ଼ିଓ ସେୟାର କରିଥିବାରୁ ସେଥିପାଇଁ ସରି। ମୁଁ ଟିକେ ଏପଟ ସେପଟ ଘରେ ରହିପାରୁନି, ବହୁତ ଟାଇମ୍ ଘର ଟିକେ ଯାଉଛି ଭାରି, ଏଠି ବି ମାନେ ଶାଶୁଘରକୁ, ଏମିତି ଏପଟ ସେପଟ ହେଇ ହେଇକା ମୁଁ ଟିକେ ଭିଡ଼ିଓ ବନେଇ ପାରୁନି। ତାପରେ କୋଣାର୍କ ବୁଲି ସାରିକି ଆମେ ଚାଲିଲୁ ଚାନ୍ଦ
ଏବେ ଆସିକି ଆମେ ପହଞ୍ଚିଗଲେ ସବୁଠୁ ସୁନ୍ଦର ଜାଗା। ପୁରୀ ଆସିଲେ ଯୋଉଠିକି ନ ଗଲେ ମାନେ ମନ ବୁଝେନି, ସମୁଦ୍ର। ତ ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ଗାଧା ଗାଧିର ତ କିଛି ପ୍ଲାନିଂ ନାହିଁ, ଦେଖିବା ଆଉ।
ଚପଲ ଛିଡ଼ିଯିବ ଲୋ ମା, ନହେଲେ ଆମର।
ମୋ ଚପଲ ଛିଡ଼ିବନି।
ଆମର ଚପଲ ଛିଡ଼ିଯିବ।
ତ ବୁଲାବୁଲି ସାରିକି ଘରକୁ ଫେରିବାର ଥିଲା ଆମକୁ ଜଲ୍ଦି, କାହିଁକିନା ମୋ ମମି ବାବାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଘରକୁ ଫେରିଲେ ସିନା ମ୍ୟାରେଜ୍ ଆନିଭର୍ସରୀର କିଛି ଡେକୋରେଟ୍ କରିପାରିବୁ କି କିଛି ସେଲିବ୍ରେସନ୍ ପାଇଁ କିଛି ମାନେ ପ୍ଲାନିଂ କରିପାରିବୁ। ତ ସେଇ ସକାଶେ ଜଲ୍ଦି ଜଲ୍ଦି ଫେରୁଥିଲୁ। ତ ଟାଇମ୍ ହେଇଗଲାଣି, ଆପଣମାନେ ଦେଖୁଥିବେ 6ଟା 6:30 ହେଇଯାଇଛି। ତ ଆମର ଯେଉଁ କୁହନ୍ତୁନି, ବୁଲିକି ଗରମରେ ପୁରା ହାଲତ ପୁରା ଖରାପ। ଆଉ ଆମ ଛୁଆଟି ତ ପୁରା ହାଲିଆ ଯେ ଆଉ କୁହନ୍ତୁନି। ଛୋଟ ଛୁଆଟା ଦିନ ତମାମ ଆମ ସହିତ ବୁଲି ବୁଲିକା ସିଏ ବି ହାଲିଆ, ଆଉ ଭାଇ ବି ଦିନ ସାରା ଏକୁଟିଆ ଗାଡ଼ି ଚଲେଇ ଚଲେଇକା କୁହନ୍ତିନି। ଆମେ ଫାର୍ଷ୍ଟ ଟାଇମ୍ ତିନି ଜଣ ଯାକ ଯାଇଥିଲୁ। ମୋତେ ତ ବହୁତ ଖୁସି ଲାଗୁଥିଲା, ଯେତିକି ଡର ବି ଲାଗୁଥିଲା। ତ ଚାଲନ୍ତୁ, ଘରକୁ ଗଲା ପରେ ଆମେ କେମିତି ମମି ବାବାଙ୍କ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ ଦେଖିବା। ଘରକୁ ଆମେ ଆସିକି ପହଞ୍ଚିଲା ପରେ ମୁଁ ତଳେ ମମି ବାବାଙ୍କ ସହିତ ଟିକେ ବସିଥିଲି। ତା ଉପରେ ଆସିକି ମୋ ସାନ ଭଉଣୀ ଦେଖନ୍ତୁ, ତ ଏତିକି ସାରା ଡେକୋରେସନ୍ କରି ନେଇଯାଇଛି। ତାପରେ ଆମେ ଆସିଲେ ଆସିକି ତ ପୁରୀରୁ ଫେରିଲା ଆସିକି ବାଟରୁ କେକ୍ ନେଇକି ପଳେଇ ଆସିଥିଲୁ। ବାସ୍, ଛୋଟିଆ ସେଲିବ୍ରେସନ୍ଟେ ହେବ, ତାପରେ ଆମେମାନେ ଯାହା ଯାଇକି ରେଷ୍ଟ କରିବୁ। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ବି ଲାଗୁଛି, ମୋତେ କହିବେ। ତ ଏବେ ସବୁ ସରିଗଲା, ଡେକୋରେସନ୍ଠୁ ଆରମ୍ଭ କରିକି ଭିଡ଼ିଓ, ଫଟୋସୁଟ୍ ସବୁ ସରିଗଲା। ତ ଏବେ ମମି ବାବାଙ୍କୁ ଡାକିବା। ତ ଚାଲନ୍ତୁ ଦେଖିବା ମମି ବାବାଙ୍କର ରିଆକ୍ସନ୍ କେମିତି ଅଛି ଆଉ ସେ କେତେ ଖୁସି ହେଉଛନ୍ତି ଦେଖିକି। ଆଉ ଯଦି ଜୀବନରେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଗୋଟେ କାମ କରନ୍ତୁ, ନିଜ ବାପା ମାଆଙ୍କୁ ଖୁସି କରନ୍ତୁ। ତାପରେ ଯାଇକି ଦେଖିବେ ଆପଣଙ୍କୁ ଅଲଗା କୌଣସି ଜିନିଷରେ ଯେତିକି ସାର୍ଟିଫିକେସନ୍ ମିଳିବନି, ନିଜ ବାପା ମାଆଙ୍କୁ ଖୁସି, ମାନେ ଖୁସି ତାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଦେଖିଲେ ଯେତିକି ମନକୁ ଆନନ୍ଦ ଆଉ ମାନେ ଯେଉଁ ଶାନ୍ତି ଗୋଟେ ଜିନିଷ ଥାଏ ନା ମିଳିବ, ସେଇଟା କେବଳ ନିଜ ବାପା ମାଆଙ୍କ ମୁହଁରେ ଟିକେ ହସ। ଆଉ ଆମର ତ ଆମ ପିଲାଦିନୁ ମୋ ମମି ବାବା ଏତେ ସାକ୍ରିଫାଇସ୍ ଆମମାନଙ୍କ ପାଇଁ କରିଛନ୍ତି, ଏତେ ଷ୍ଟ୍ରଗଲ୍, ମାନେ କୁହନ୍ତୁନି। ତ ବହୁତ କଷ୍ଟରେ ଆମ ତିନି ଭାଇ ଭଉଣୀଙ୍କୁ ସେ ବଡ଼ କରିଛନ୍ତି। ଆମର କୌଣସି ପ୍ରକାରର ଅଭାବ ଅସୁବିଧା ହେବାକୁ ଦେଇନାହାନ୍ତି। ଆମ ତିନି ଜଣଙ୍କର ବହୁତ ଇଚ୍ଛା, ମାନେ ସବୁ ଆଶାକୁ ସେମାନେ ପୂରଣ କରିବାକୁ ତାଙ୍କ ସକ୍ଷମ ଅନୁସାରେ ସେ ଟ୍ରାଏ କରିଛନ୍ତି, ଯେଉଁଥିପାଇଁ କି ଆମେ ସବୁଦିନ ପାଇଁ ଆମେ ତିନି ଭାଇ ଭଉଣୀ ତାଙ୍କ ପାଖରେ ମାନେ ପୁରା ଋଣୀ। ଆଉ ଆମେମାନେ ତ ମାନେ ତିନି ଜଣ ଯାକ ନିଜକୁ ବହୁତ ଭାଗ୍ୟବାନ ଭାବୁ ଆମ ମମି ବାବାଙ୍କୁ ପାଇକି। ତ ସେ ଦୁଇ ଜଣ ବି ବହୁତ ଖୁସି ଥିଲେ। ଆକ୍ଚୁଆଲି ଏମିତି ସବୁ ସ୍ପେଶାଲ୍ ଡେ ଗୁଡ଼ାକ ଟିକେ ସ୍ପେଶାଲ୍ ବନାଇଦେଲେ ନା ଟିକେ ଭଲ ଲାଗେ। ତ ଚାଲନ୍ତୁ, ଏବେ ଆଉ ଟିକେ ମମି ବାବାଙ୍କ ସହିତ ଫଟୋସୁଟ୍ କରିଦେବା, ତାପରେ କେକ୍ କଟିଂ କରିବା। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା, କାହିଁକିନା ମୁଁ 2-3 ବର୍ଷ ପରେ ଯାଇକି ଆଟେଣ୍ଡ କରିଛି। ମୁଁ ଯାଇପାରୁନଥିଲି, 2 ବର୍ଷ ହେଲାଣି, 2-3 ବର୍ଷ ନୁହଁ, 2 ବର୍ଷ ଖଣ୍ଡେ ମୁଁ ଯାଇପାରୁନଥିଲି। ଟିକେ ଜାଣିଛନ୍ତି ତ, ବାହାଘର ପରେ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଏ। ଆଉ ପାଖରେ ରହୁଛି ସତ, କିନ୍ତୁ ବହୁତ କିଛି ଇଏରେ ଯାଇ ହୁଏନି। କିନ୍ତୁ ଏଥରକ ଯେହେତୁ ସୁଯୋଗ ମିଳିଛି, ତ ମୁଁ ସୁଯୋଗ ହାତ ଛଡ଼ା ଆଉ କରିବାକୁ ହିଁ ଚାହୁଁନଥିଲି। ଏବେ କେକ୍ କଟ୍ ହେବ। ତ ଆମେ ଏତିକି ହିଁ ଥିଲୁ, ଭାଉଜ ଆଉ ପୁଅ ତଳେ ଶୋଇପଡ଼ିଥିଲେ। ତ ଏଇଭଳିଆ ଭାବରେ ଆମର ଗୋଟେ ଛୋଟ ସେଲିବ୍ରେସନ୍ ହେଇଗଲା। ଆଉ ମୋର ଏମିତି ସବୁ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ବହୁତ ଦିନ ପରେ ଭିଡ଼ିଓ ଦେଉଛି, ତ ସେଥିପାଇଁ ସରି। ଟ୍ରାଏ କରିବି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆମର କିଛି ଫ୍ୟାମିଲି ମୋମେଣ୍ଟ ଏନ୍ଜୟ କରି ନିଅନ୍ତୁ। ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, କାହିଁକିନା ଆପଣମାନେ ଯେପର୍ଯ୍ୟନ୍ତ କମେଣ୍ଟ ନ କରିବେ, ମୁଁ କେମିତି ଜାଣିବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି? ଆପଣମାନଙ୍କର କମେଣ୍ଟ ଆସିଲେ ସିନା ମୋର ଇଚ୍ଛା ହେବ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିକି ଆସିବା ପାଇଁ। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ଚାଲନ୍ତୁ, ଇଏ ହେଲା ଆମର କିଛି ଫ୍ୟାମିଲି ମୁମେଣ୍ଟ। ଆଉ ଆପଣମାନେ ଆପଣମାନଙ୍କ ପରିବାର ସହିତ କେମିତି କ'ଣ ସବୁ ଫ୍ୟାମିଲି ମୁମେଣ୍ଟ ସେଲିବ୍ରେଟ୍ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।